ଏଇ ରନ୍ତଲେଇ ମଠକୁ ପରିତ୍ୟାଗ କରି
କରି
ଆଜି ଏ କଙ୍ଗଲପାଳ ମଠରେ ପହଞ୍ଚିଛେ ଆଉ।
ଭଲ ଖାଇବାକୁ ମିଳିଥିବ।
ତେଣୁକରି ପଥ ପରିଶ୍ରାନ୍ତ ନିମିତ୍ତ
ଆଚ୍ଛା।
କିଛି ଢଗ ଢମାଳି ପଦ ଆରମ୍ଭ ହେଉ ଆଉ।
ଯଦି ନ ହବ? ଆଚ୍ଛା ବାବା।
ଆଚ୍ଛା ବାବା।
ତମେ ତାହେଲେ ମଠ ପରିତ୍ୟାଗ କରି ମଠରେ ପହଞ୍ଚିଛ।
ଆଜ୍ଞା।
ଧନ୍ୟ କହିବ ଗ୍ରାମବାସୀ ମାନଙ୍କୁ। ଗ୍ରାମରେ କିଛି ଧର୍ମ ବୋଲି ଗୋଟିଏ ଜିନିଷ ଅଛି ବାବୁରେ। ସାଧୁ ସନ୍ଥ ମାନଙ୍କୁ ଏ ଗ୍ରାମରେ ଆଦର ଅଛି। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ତନୁ।
କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମ ମୁଖ୍ୟ ଯୁଗ।
ମୁଖ୍ୟ ଯୁଗ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଚନ୍ଦନ।
ତେଣୁ ସାଧୁଙ୍କ ସେବା ମାନେ ଉତ୍ତମ ଭାବରେ ଜାଣିଛନ୍ତି। ତାଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଢଗ ଢମାଳି ପଦ ହଉ।
ହଉ ବାବା।
ହଁ, ଚଲ।
ଏ ବାଘ ଖାଉଅଛି ପାଚିଲା କଦଳୀ।
ଏ ବାଘ ଖାଉଅଛି ପାଚିଲା କଦଳୀ।
ଏ ଘୁଷୁରୀ ଖାଉଛି ପାନ।
ଏ ଘୁଷୁରୀ ଖାଉଛି ପାନ।
ଏ ବଣ ବିରାଡ଼ି ଏ ବୈଷ୍ଣବ ସାଧି।
ଏ ସଭାରେ କୁହନ୍ତି ଜ୍ଞାନ। ଏ ବାବା, ତାହା ନୁହେଁ, ତାହା ନୁହେଁ।
ଆଉ କଣ ବାବା?
ଏ ଜଳରେ ଜଳ ପ୍ରତିଷ୍ଠା।
ଏ ଜଳରେ ଜଳ ପ୍ରତିଷ୍ଠା।
ଏ ବଳରେ ବଳ ପ୍ରତିଷ୍ଠା।
ଏ ବଳରେ ବଳ ପ୍ରତିଷ୍ଠା।
ଏ ବ୍ରାହ୍ମଣେ ଖାଇଲେ ସୁଦ୍ରି ଅଇଠା।
ଏ ବ୍ରାହ୍ମଣେ ଖାଇଲେ ସୁଦ୍ରି ଅଇଠା।
ବାବା, ଶିବ ଖାଇଲେ ନାଳ।
ଏ ବାବା, ଶିବ ଖାଉଛି ନା?
ସେ ଟିକେ ନାଲୁଆ ଲୋକ ଆଉ।
ଏ ବାବା, ବିଷ୍ଣୁ ଖାଇବେ ବାଳ।
ଗୁରୁ ବ୍ରହ୍ମା ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ
ହେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର। ବାସୀ ପ୍ରଭୁ ବ୍ରହ୍ମରାଶି ବାବା
କରି କରୁ ସୁବିଚାର।
ଆଉ କଳ୍କୀ ରୂପ ଗୋଟି ହେବେ ନବଉଳ। କୃଷ୍ଣ ବଳରାମ ମେଥ ସଂହାରିବେ ବାବା। ଭବେ ଭବ ସଂସାରେ ଯେବେ ହେବ ପାର, ଭଜେ ହରେ କୃଷ୍ଣ ରାମ। ହରି ଦାସ ଲେଖିଲା ପଦ ବାବା। ବାବା।
ହରିନାମ ନବା।
ହରିନାମ ଟିକେ ନବା। କାଲିକି ବ୍ୟାଗ ବସ୍ତାନି ବାନ୍ଧିନା ଘରକୁ ଯିବା।
ସାଧୁ ସନ୍ଥ ଡକାଇ ଭୁରି ଭୋଜନ ଦେଇ ତାଙ୍କ ମନରେ କିଛି ବ୍ରହ୍ମଜ୍ଞାନ ଶୁଣିବାକୁ ଇଚ୍ଛୁକ ରେ ବାବା।
ତାହେଲେ ବାବା, ବ୍ରହ୍ମଜ୍ଞାନ ଟିକେ ହେଉ।
ବ୍ରହ୍ମଜ୍ଞାନ କହିଲେ ଜଗନ୍ନାଥ ଦାସ, ସାଧୁ ଯେ ମଳୟ ପବନ,
କଣ? କାଷ୍ଠକୁ କରନ୍ତି ଚନ୍ଦନ,
ଏ ଯାହାର ପୂର୍ବ ଭାଗ୍ୟ ଦିଶେ,
ତା ପୁତ୍ର ସାଧୁ ସଙ୍ଗେ ମିଶେ।
ତେଣୁ ଏ ଗ୍ରାମବାସୀ ମାନଙ୍କର ଅଧିକରୁ ଅଧିକ ମଙ୍ଗଳ ହେଉ। ବୋଲାନନ୍ଦେ। ଆଚ୍ଛା ବାବା, ଏ ପଥର ପୀଡ଼ା କାଟିବାକୁ ପଦେ ଢଗ ଢମାଳି ହେଲେ ଭଲ ହବ।
ହଁ ବାବା। ହଁ ହରେ।
ଏ ଦିନେ ଯାଇଥିଲି ଶ୍ୱଶୁର ଘରକୁ,
ଏ ବସିଥିଲି ଶାଶୁ କୋଳେ,
ଏ ଆସି ମୋର ନମସ୍କାର କଲା।
ଏ ବାପା, ତୁମେ କେତେ? ଆଚ୍ଛା ବାବା, ତାହା ନୁହଁ, ତାହା ନୁହଁ।
ଆଉ ତାହେଲେ କଣ?
ଏ ଅଗନ ପଶୁଣୁ ମୂଳ ପଶିଲା,
ବାବା, ଇଏ ହଲେଇ ହଲେଇ ବାହାର କଲା।
ବାବା, ତା ମଧ୍ୟରୁ ଯାହା ବାହାର ହେଲା,
ଇଏ ସର୍ବଦେବତାଙ୍କ ଆହାର ହେଲା ରେ।
ଓଙ୍କାର ପ୍ରଥମ ସୂତ୍ର ଷଢ଼ଚକ୍ର ଭେଦ। ଚକ୍ର ଧ୍ୟାନ ସମାଧି। ପ୍ରଥମେ ବିଦୁର ପାଞ୍ଚ, ଦ୍ୱିତୀୟ ଅର୍ଦ୍ଧମାତ୍ରା, ତୃତୀୟ ଛନ୍ଦା ଛନ୍ଦିତ, ଚତୁର୍ଥେ ଏ ଶ୍ରୀ ଗଣଶାୟ ନମ ଆଗେ ଘଷି, ଶିରେ କର ଥୋଇ ସ୍ତୁତି ଭାସି, ସିଦ୍ଧ କର ମୋର ବିଘ୍ନ ବିନାଶୀ,
ବାବା, ଟିକେ ଖଜଣି ମାଡ଼ ହଉ।
ହଁ ବାବା।
ହଁ, ହରିନାମ ସେ କରୁଛନ୍ତି, ଆମେ ଖଜଣି ଟିକେ କରିବ ହେଇଯାଉ।
ହ୍ୟାଲୋ, ପଡ଼ି ଭଳିଆ ହେଲା। ଓ।
Hello, hello.
ହଁ, ଦୁଇ ଗାୟକ ସାର୍ ଅଛନ୍ତି, ଟିକେ ଆଗକୁ ଆସନ୍ତୁ। ଆପଣ ଗୋଟିଏ ପ୍ରଶ୍ନ ଦିଅନ୍ତୁ। ଆପଣ ଯେଉଁ ସ୍ୱରରେ ତାଙ୍କୁ ପ୍ରଶ୍ନ ଦେବେ, ସେ ସେଇ ସ୍ୱରରେ ସେ ଉତ୍ତର ଦେବେ। ଆପଣ ମଧ୍ୟ ସେଇ ସ୍ୱରରେ ପ୍ରଶ୍ନ ଦେବେ, ସେଇ ସ୍ୱରରେ ଉତ୍ତର ଦେବେ। ଦିଅନ୍ତୁ।
କିରେ ହରେ ଅତି ଆଦ୍ୟରେ ଦେଇ,
ହରେ ଓଙ୍କାର ଆଦ୍ୟରେ ଦେଇ,
ହରେ ଅତି ଆଦ୍ୟରେ ଦେଇ,
ହରେ ଓମ୍ ବୀଜ ଆଦ୍ୟରେ ଦେଇ,
ରାମ ଅର୍ଦ୍ଧମାତ୍ରା ତା ମଧ୍ୟେ ଥୋଇ। କ୍ରମେ ଏ ହରେ ଅତି ଆଦ୍ୟରେ ଦେଇ,
ହରେ ଓମ୍ ବୀଜ ଆଦ୍ୟରେ ଦେଇ,
ରାମ ଅର୍ଦ୍ଧମାତ୍ରା ତା ମଧ୍ୟେ ଥୋଇ,
ରାମ ଅର୍ଦ୍ଧମାତ୍ରା ସାଙ୍ଗରେ ଥୋଇ,
କୃଷ୍ଣ ବ୍ରହ୍ମ ବିନ୍ଦୁ ଦେବ କୋଳରେ,
କୃଷ୍ଣ ବଲ ବିନ୍ଦୁ ଦେବ କୋଳରେ,
ଏକାକ୍ଷର ତତ୍ତ୍ୱ ପୁଚ୍ଛ ବିଧିରେ,
ଏକା ନିଧିରେ ଦେଉ ସନ୍ନିଧିରେ।
ଆଉ ଶୁଣିବ ବାବାଜୀ ଧୀରେ, ଆଚ୍ଛା ବାବା ଶୁଣିବ ବାବାଜୀ ଧୀରେ, ତିନି ଗୋଟି ନାମ ପ୍ରକାଶ କରିଲି ବାବା ହୋ ଏକାକ୍ଷର ଯନ୍ତ୍ରରେ। ଅ ହରେ ହରେ ଔ ମତି ଆଦ୍ୟରେ ଦେବ, ରାମ ଅର୍ଦ୍ଧମାତ୍ରା ତା ଉର୍ଦ୍ଧ୍ୱେ ଦେବ। ରାମ ହେଲା ଅର୍ଦ୍ଧମାତ୍ରା, ଔ ରାମ ହେଲା ଅର୍ଦ୍ଧମାତ୍ରା, ବ୍ରହ୍ମ କୃଷ୍ଣ ବିନ୍ଦୁ ତା କୂଳେ ଥିଲେ ଇଏ ହେଲା ଓଙ୍କାର ଏବଂ ନାମ ଆଇଲା ତିନି ଗୋଟି, ହରେ ରାମ କୃଷ୍ଣ। ହରେ ରାମ କୃଷ୍ଣ ନାମ ହେଲା 16 ନାମ 32 ଅକ୍ଷର। କଣ ନା ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀପ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ମୁଇଁ ତିନିଟା ଏକାକ୍ଷରରେ ବସାଣ କଲି। ହରେ ରାମ କୃଷ୍ଣ ଏ ତିନିଟାକୁ ଛାଡ଼ିଦେଲା, 13ଟା ହାତରେ ମିଶେଇଦେଲେ।
ଏ ଶୁଣ ହେ ବାବାଜୀ ଦେଇନ ଚିତ୍ତ, ଶୁଣ ହେ ବାବାଜୀ ଦେଇନ ଚିତ୍ତ, ଏ ଦେବ ସଭାରେ କରେ ବର୍ଣ୍ଣିତ, ଏ ଦେବ ସଭାରେ କରେ ବର୍ଣ୍ଣିତ, ହ୍ରୀଂ ଶ୍ରୀ କ୍ଲୀଂ ବୀଜଟି ଖ୍ୟାତ, ହ୍ରୀଂ ଶ୍ରୀ କ୍ଲୀଂ ବୀଜଟି ଖ୍ୟାତ, ଆଦ୍ୟେ ହରେ ରାମ ହୋଇଲେ ଜାତ, ଆଦ୍ୟ ହରେ ରାମ ହୋଇଲେ ଜାତ, କୃଷ୍ଣକୁ ଘେନି ସଙ୍ଗତ, କୃଷ୍ଣକୁ ଘେନି ସଙ୍ଗତ, ଏ ସଂସାର ମଧ୍ୟେ ପ୍ରଚାର ହୋଇଲା ବାବା ହୋ, ଶୁଣୁଥାଅ ଦେଇ ଚିତ୍ତ। ଆଜ୍ଞା, ପ୍ରଥମ ହରେ ରାମ କୃଷ୍ଣ ଆମର ଏ ମାତୃଗର୍ଭ ତୁଳା ଭିଡ଼ା ଅନୁଯାୟୀ ହି, ଶ୍ରୀ ଏବଂ କ୍ଲି ଏ ତିନୋଟି ହେଉଛନ୍ତି ନାମର ପ୍ରତୀକ।
13ଟା ଅକ୍ଷର ଭିତରେ ବନ୍ଧା।
ଆଜ୍ଞା। ଏ ଶୁଣ ହେ ବାବାଜୀ ଦେଇନ ମନ,
ବାବାଜୀ ଦେଇନ ମନ,
ଦ୍ୱାପର ଯୁଗର ଯେଉଁ ଘଟଣା,
ଦ୍ୱାପର ଯୁଗର ଯେଉଁ ଘଟଣା,
କଂସଦେବ ନ ଯିବା କଥା,
ଯିବା କଥା ନ ଯିବା।
ଅଭିଶାପରେ କଂସ ଯମୁନା ପାର ହୋଇ ଗୋପକୁ ଗଲେ ତାର ମୂର୍ଦ୍ଧାପାତ ହବ। ଏ କଳି ଯୁଗରେ ଜଣେ ଋଷି ସେ ଯଦି ଗୋଟିଏ ନଦୀ ପାର ହୁଅନ୍ତି, ତାହେଲେ ତାଙ୍କର ମୂର୍ଦ୍ଧାପାତ ହବ। କିଏ କାହିଁକି ସେ ଋଷିକି ଅଭିଶାପ ଦେଇଥିଲେ ଆଉ ସେ ନଦୀ ନାଁ କଣ?
ଆରେ ବାବା।
ହଁ ବାବା।
ଅଲେଖ ମହିମା ପୁରାଣ ବା ମହିମା ପ୍ରତିପାଦକ। ଯେତେବେଳେ କି ମହାପ୍ରଭୁ ମହିମା ଗୋସ୍ୱାମୀ 64 ସିଦ୍ଧମାନଙ୍କୁ ଡାକିଲେ, ସମସ୍ତଙ୍କର କଳାକୁ ପ୍ରଭୁ ହରଣ କରି ନେଇଯିବେ। ତେଣୁ 63 ଜଣ ସାଧକ ଆଜି ପହଞ୍ଚିଲେ ଜୋରନ୍ଦା ଗାଦିରେ। କିନ୍ତୁ ବାବା, ଆଉ ଜଣେ ଆସିପାରିଲେ ନାହିଁ, ସେ ରହିଗଲେ କେନ୍ଦୁଝର ଜାଗାରେ। ରହିଲେ ଯେତେବେଳେ ଯେ ସେ ଜାଣିକିନା ରହିଗଲେ ଯେ ମୁଁ ଯଦି ସେ ଜାଗାକୁ ଯିବି, ତାହେଲେ ମହିମା ସ୍ୱାମୀ ମୋ କଳାଟାକୁ ହରଣ କରି ନେବେ। ତେଣୁ ସେହି ବାବାଜୀ ସିଏ ଆଉ ନଦୀଟା ତେଣୁ ସିଏ ତାକୁ ଅଭିଶାପ ମହିମା ସ୍ୱାମୀ ଦେଲେ ଯେ ବ୍ରାହ୍ମଣୀ ନଦୀ ଡେଇଁଲେ ତୋର ମୂର୍ଦ୍ଧଟା ଫାଟିଯିବ।
ବ୍ରାହ୍ମଣୀ ନଦୀ, ଆପଣ ବ୍ରାହ୍ମଣୀ ନଦୀ ଅଧାରେ ପାର ହେଲେ 64 ମାନେ 63 ସିଦ୍ଧ ଗଲେ, ସମସ୍ତେ ତାଙ୍କ କଳା ନେଇଗଲେ। ଇଏ ଭାବିଲା ବାବାଜୀ ଯେ ମୁଁ କଳାଟାକୁ ରଖିଲେ କଳିଯୁଗରେ ଟିକେ ବିସ୍ତାର କରିବି। କହିଲେ, ଆରେ ଆରେ, ତୁ ଲୁଚି ପାରିବନୁ ଏ ମହିମା। କିନ୍ତୁ ତାଙ୍କ ପ୍ରଶ୍ନ କୋଉ ମତରେ ପଚାରିଛନ୍ତି? ଆପଣ ଯେମିତି ଅକ୍ଷର ବସାନ ତିନୋଟି ଶବ୍ଦ ବାହାର କଲେ ନାମ, ତାଙ୍କର ଏମିତି ଆପଣ ଦେଇଥିଲେ 13 ଅକ୍ଷର, କିନ୍ତୁ ତାର ସୂତ୍ର ହିଳି କ୍ଳି ଶ୍ରୀ ଏ ବୀଜ ମନ୍ତ୍ର ଆଡୁ ଆଧାରିତ ହବ, ତାହେଲେ ତିନୋଟି ନାମ ବାହାରିବ। ସେ ସୂତ୍ରକୁ ସେ ଟିକେ ହଉ ଛାଡ଼।
ବୁଝିପାରିଲେ, ବୀଜ ମନ୍ତ୍ରଟା କୋଉଠି ପ୍ରକାଶ ହୁଏନି, କିନ୍ତୁ 16ଟା ନାମ ତ ଗାଇ ଦିଆହେଲା।
ଇଆଡ଼େ ଆଉ ସାମାନ୍ୟ ଗୋଟିଏ ପଦ ଉଭୟ ଦଳ ବୁଝେଇବ। ସନ୍ଥ କବି ଭୀମ ଭୋଇ, ଏ ନିରବତା, ସନ୍ଥ କବି ଭୀମ ଭୋଇ 8 ଭଜନରେ ଲେଖିଛନ୍ତି। କରୁଛନ୍ତି କର୍ମମାନ ମାତା ପିତାଙ୍କ ବିଧାନ, ଉଦୟସ୍ତ ଦର୍ଶନ କ୍ଷାଇ 64 ବନ୍ଧ। 64 ସଂଖ୍ୟା ଆସିଲା। ଏ ପଦ ଭିତରେ 64 ବନ୍ଧ ସଂଖ୍ୟା କୋଉ ସୂତ୍ରରେ ବାହାରିବ? ଠିକ ମାନେ କଥା ଆକାରେ କୁହ, କଥା ଆକାରେ କୁହ। କରୁଛନ୍ତି କର୍ମମାନ ମାତା ପିତାଙ୍କ ବିଧାନ, ଉଦୟସ୍ତ ଦର୍ଶନ କ୍ଷାଇ 64 ବନ୍ଧ। ଏଇ ପଦଟି ଭିତରେ 64 ବନ୍ଧ ପୁରା ପ୍ରକାଶିତ ହେଇଛି। ନାଇଁ, ନ ଜାଣିଥିଲେ ସମୟ
ଆଜ୍ଞା ଦେଖନ୍ତୁ, 64 ଅକ୍ଷର ତ ଗଲା ଗାୟତ୍ରୀ ବସାଣ ଛାଡ଼ କରିବା। ତେଣୁ ଆମେ ଆମ ଦେହ ଭିତରେ ଅକ୍ଷର ହେଲା 50 ବସାଣ 50।
ଆପଣ କଣ ଜାଣିଛନ୍ତି?
ଆଜ୍ଞା, ଆମର ଗାୟତ୍ରୀ ହଉଛି 64 ଅକ୍ଷର। ବ୍ରହ୍ମ ଗାୟତ୍ରୀ ହେଲା 64 ଅକ୍ଷର। 50 ଅକ୍ଷର ଯଦି ହେଲା, ତା ସହିତ ଆଜ୍ଞା ସିଦ୍ଧି ରଶ୍ମି ମିଶିବ, 4 54।
ଏ ଅକ୍ଷର ଗୁଡ଼ିକ ସେ ପଦ ଭିତରେ ନାହିଁ, କିନ୍ତୁ ଏ ପଦ ଭିତରେ, କିନ୍ତୁ ଉଭୟ ଦଳ ଯଦି ଶୁଣିବା ସମୟ ଡେରି ହେଇଯାଉଛି, ମୁଁ ନହେଲେ କ୍ଲିୟର ବୁଝେଇଦେବି। ଆଉ ଯାଆନ୍ତୁ, ପ୍ରସ୍ଥାନ ନିଅନ୍ତୁ। ମୁଁ ଅବାନ୍ତର ଜିନିଷ କୌଣସି ଜିନିଷ କଳି ହେଲା ଖାଣ୍ଟି ଯୋଡ଼ିଏ ଯୋଡ଼ିଏ ପଦ ଆରମ୍ଭ ହେଇଯାଉଛି ହାସ୍ୟରେ।
ଛପଟା ଉଠିଲା ନା ହେଲେ ବି ଜାଣି ପାରୁନାହାନ୍ତି। ଏମିତି ଚର୍ଚ୍ଚା କରିବା, ଏମିତି ଚର୍ଚ୍ଚା କରିବା।
ଇଏ ବାବା, ଦାଢିରେ ଏଇ ଗୁଳା ଗୁଳା ଲଗେଇକି ଆଇଛି, ହେଲେ ବାଳ ଗୁଡ଼ିକ କୁଆଡେ ଗଲା ତମର? ବୋଧେ ବାଟରେ କିଏ ଖୋର ମାରିଦେଇଛି ଆଉ। ନଗେଇଲେ ଦେଖେ ଟିକେ ଆମେ ଆଡେ। ବାର ବୁଲାଇ ଠାକିଆ ବାବା,
ବାର ବୁଲା ହୋଇ ଠାକିଆ ବାବା,
ବାକ୍ୟ ସିଦ୍ଧ ନାହିଁ ଶିଖାଇ ଦେବା,
ବାକ୍ୟ ସିଦ୍ଧ ନାହିଁ ଶିଖାଇ ଦେବା,
ବାଙ୍କ ଷଣ୍ଢୁଆ ଶିରେ ଚିମୁଟିବା,
ବାଙ୍କ ଷଣ୍ଢୁଆ ଶିରେ ଚିମୁଟିବା,
ବାବାଙ୍କ ଗାଲୁ ଭାଙ୍ଗିବା।
ଆଚ୍ଛା ବାବା, ବାବାଙ୍କ ଗାଲୁ ଭାଙ୍ଗିବା।
ଆଚ୍ଛା ବାବା, ଦେଖି କହିଲ, ଇଏ କୋଉ କୋଉ ମଠରୁ ଆଇଛନ୍ତି ବୋଧେ?
ହଁ।
ନାଇଁ, ଗୋଟେ ଜାପାନର ବୋଲେ ଗୋଟେ ଚୀନରୁ ଆଇଛି। ନାଇଁ, ହେଇଠି ତ ମାନସିକା ରଖିଛନ୍ତି ଆଉ। ନାଇଁ, ଏ ବାର ଦ୍ୱାର ଶୁଣ୍ଢି ପିଣ୍ଡା ବୁଲୁଅଛ ବାବା ହୋ, ଦିଗ ତୁମ୍ଭ ଗୁରୁ ସେବା। ନାଇଁ, ମାନସିକା ପୂଜା ଟିକେ ବଳି ପକେଇଦବା ଆଜି। ହୋଇଯାଉ।
ଏ ବାବା, କହିଲେ ଜଣେ ଜାପାନ ଆଡୁ, ଜଣେ ଚୀନରୁ।
ବାବା।
ଆମେ ତ ଜାଣିନୁ ବାବା ମଠର ଗୋଳକ କୁଆଡେ।
ବାବା, ଶୁଣ ମ, ତମେ ଯାହା କହିଲ ମୁଇଁ କିନ୍ତୁ ମଠକର ଗୋଳା ମଠରୁ ଆଇଲି।
ଆଡେ ତ ଖାଲି ଭାଇରାଲ ଆଉ। ଭଲ ଲାଗିଲା। ଏ ବାବା, ବୋଧେ ଜାଣିନାହାନ୍ତି ଆଉ। ଶୁଙ୍ଘି ଶୁଙ୍ଘି ହେଇ ପିଣ୍ଡା ଲଗେଇଲ ବାବା।
ହେ ଜୀବନରେ ଆଶା ଥିଲେ ବାବାଜୀ,
ଜୀବନରେ ଆଶା ଥିଲେ ବାବାଜୀ,
ଜୀବନ ଧରି ପଳାରେ ପାଜି,
ଜୀବନ ଧରି ପଳାରେ ପାଜି,
ଜିତେନ୍ଦ୍ରିୟ ନୁହେଁ କାମରେ ବାଜି,
ଜିତେନ୍ଦ୍ରିୟ ନୁହେଁ କାମରେ ବାଜି,
ଜିଣି ପାରିବ କି ସଂସାର ବାଜି,
ଜିଣି ପାରିବ କି ସଂସାର ବାଜି,
ଦିବେ ଦୟା ଧର୍ମ ତେଜି,
ବାବାଜୀ ହୋ ଦିବେ ଦୟା ଧର୍ମ ତେଜି।
ଜୀବନ ଧରି ଛଏ ଯୁଗେ ବୁଲୁଛ ବାବା ହୋ।
ବାବା, ଯାହା ତ ହେଲେ ହେଲେ ପୁରା ଶ୍ରୀଖଣ୍ଡି।
ବାବା ଶୁଣ ମ, ଆଗରୁ ଟିକେ ବାବା ଆମର ଭଲ ଥିଲେ, ଏବେ ପୁରା ହାରାମି ଆଉ।
ହଁ। ପୁରା ହାରାମି।
ପାଖଣ୍ଡି ହାରାମି ସାଜି
ବାବା ରେ ବାବା, ପାଖଣ୍ଡି ହାରାମି ସାଜି।
ଚୋର ମୁହଁ ସବୁବେଳେ ଟାଣେ ଆଉ।
ଶୁଙ୍ଗୁଛେ ସେ ଆମେ ଶୁଖି ଦବୁ।
ନାଇଁ, ଆମେ ମଠ କରଳା ବାବା ମଠ ଛାଡିକି ଆଇଲୁ। ତମେ ବୋଧେ ମଶାଣି ଜଗତ ଯାଇକିନି ମଶାଣିଆରେ ଆଉ। ନାଇଁ, ଏଇଠି ବୋଧେ ବାଳ ଗୁଡ଼ିକ କାଟି ଦେଇଛି। ଆଉ ଏଇ ବାବା ଜଣକ ବଡ ଧରା ବାବା, ଇଏ ବଡ ଧରିଆ ବାବା।
ଆଉ ତମ ଘାରୁ ଖଟି ଛିଡ଼ିଯିବ।
ଗାଁରୁ ଖଟି।
ଏ ମିଛେ ବାବାଜୀ ହୋ ଚିଡ଼ି ଚିଡ଼ି,
ବାବାଜୀ ହୋ ଚିଡ଼ି ଚିଡ଼ି,
ଆଖି ମିଟି ମିଟି ଗଞ୍ଜାଇ ଭିଡ଼ି,
ରେ ଆଖି ମିଟି ମିଟି ଗଞ୍ଜେଇ ଭିଡ଼ି,
ଉପାଡ଼ି ଦେବାକୁ ଭବତା ବାଢ଼ି,
ଧନୁକା ବଢ଼ି,
କଥା କୁହ ବଢ଼ି ବଢ଼ି,
କଥା କୁହ ବଢ଼ି ବଢ଼ି,
ମିଟି ମାଟି ଧରି ଦେବୁ କୁଟି, ତୁମ ଉପୁଡ଼ିବ ନିଶ ଦାଢ଼ି।
ବାବା ଯାହା ହଉ, ବାଳ ଯୋଡ଼ିଏ ଧରିକିନି ଗଲ। ଯ ଯ ଯ।
ଖାଇବ ଶୁଣିବା।
ଯାଇ ହଉ।